ରାତି ଆଉ ଚାଷୀ। ଚାଷ କଷ୍ଟଠୁ ବଳି ପଡ଼ିଛି ବିକ୍ରି କଷ୍ଟ। ଅନ୍ଧାର ରାତି, ବାଘ ଭଳି ଶୀତ, କେହି କୁଆଡ଼େ ନାହାନ୍ତି। ଚାଷୀଙ୍କୁ ବି ଶୀତର ଖାତିର ନାହିଁ, କାରଣ ସେମାନେ ଯଦି ଶୀତକୁ ଡରି ଘରେ ଶୋଇପଡ଼ିବେ, ତେବେ ଖଳାରେ ପଡ଼ିଥିବା ସେମାନଙ୍କ ବର୍ଷକର ଆହାରକୁ କିଏ ଜଗିବ? ଚୋରି ଚାରା ହେଲେ କିଏ ଦେବ? ସରକାରୀ ମଣ୍ଡିରେ ଧାନ ବିକି ଦୁଇ ପଇସା ପାଇବା ଆଶାରେ ଶୀତକୁ ସାଥୀ କରିଛନ୍ତି। ରାତି ଉଜାଗର ରହିବାକୁ ବାଧ୍ୟ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ଚାଷୀ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି। ଏହି ଗୋଟିଏ ଦୃଶ୍ୟ ସରକାରୀ ମଣ୍ଡି ବ୍ୟବସ୍ଥାର ସତ ବଖାଣୁଛି।
ଟୋକନ ଆସିଲେ ତ ଟୋକନ ଧାନ ବିକତୁ କି ମିଲର ବି ଆସବାର ନେଇ କି ଜିଲ୍ଲାରେ କୌଣସି ଜାଗାରେ ବି ମଣ୍ଡି ନେଇ ଚାଲବାର।
ନମ୍ବର ଆସିଛି ଆଜ୍ଞା, କୁଇଣ୍ଟାଲ ନାଇଁ ଆସିଲାର। କେନ୍ ପ୍ରକାରେ ଧାନ ବିକମୁ ସେ ଯେ ଆମକେ ଭାରି ମାସେ ଦେଢ଼ ମାସ ଖଣ୍ଡେ ହେଇଗଲା ନା ଧାନ କାଟିକରି ଆଜ୍ଞା ଶୁଖେଇ କରି ଶୀତେ ନାଇଁ କୁଇଣ୍ଟାଲ କେନ୍ ପ୍ରକାର ନାଇଁ ଆସିଲା ଆର୍ ଟୋକନ ନମ୍ବର 9 ତାରିଖ ଆସିଛି।
ବିଗତ ବର୍ଷ ମାନଙ୍କରେ ଏ ଧାନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥାଏ, କିନ୍ତୁ ବିଳମ୍ବିତ ଟୋକନ ପ୍ରକ୍ରିୟା ଯୋଗୁଁ ଦେଖନ୍ତୁ କେମିତି ମଣ୍ଡି ଖାଁ ଖାଁ ଲାଗୁଛି।
କଳାହାଣ୍ଡି ଜିଲ୍ଲାରେ ପ୍ରହସନ ପାଲଟିଛି ଖରିଫ ଧାନ କିଣା। ଗତ 29 ତାରିଖରୁ ମଣ୍ଡି ଖୋଲିଛି, କିନ୍ତୁ ବହୁ ଚାଷୀଙ୍କୁ ଟୋକନ ମିଳିନି କି ଅନେକ ସ୍ଥାନରେ ମଣ୍ଡି ଖୋଲିନି। ତେଣୁ ଖଳାରେ ଧାନ ବସ୍ତା ରଖି ହାଡ଼ଭଙ୍ଗା ଶୀତରେ ଜଗି ରହୁଛନ୍ତି। ବିକିଲେ ପିଲା ଛୁଆର ଗୁଜୁରାଣ ମେଣ୍ଟିବ ବୋଲି ଆଶା ଅପେକ୍ଷା କରି ରହିଛନ୍ତି। ହେଲେ ଏପଟେ ମଣ୍ଡି ସବୁ ଖାଁ ଖାଁ। ଜୁନାଗଡ଼ ଆର୍ଏମ୍ସି ଅଧୀନରେ ରହିଛି ଗୋଲାମୁଣ୍ଡା ବ୍ଲକର 16ଟି, ଧର୍ମଗଡ଼ ବ୍ଲକର 21ଟି ଓ ଜୁନାଗଡ଼ ବ୍ଲକର 42ଟି ମଣ୍ଡି। 19ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ 55ଟି ମଣ୍ଡିରେ ପ୍ୟାକ୍ସ ଧାନ କିଣିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ମାତ୍ର ଟୋକନ ଆସିବାରେ ବିଳମ୍ବ ଯୋଗୁଁ ମଣ୍ଡି ଉଦ୍ଘାଟନରେ ସୀମିତ ଧାନ କିଣା।
ଡିସେମ୍ବର 4 ତାରିଖ ଟୋକନ ଥିଲା, ବର୍ତ୍ତମାନ ସୁଦ୍ଧା ତାର ମାନେ ମଣ୍ଡି ନେଇ ଖୋଲବାରଟା ବେଶୀ ଅସୁବିଧା ଆଜ୍ଞା। ଚାଷୀ ଟଙ୍କା ଦରକାର ନା ସାର୍। ଏବେ ଫେର୍ ଡିସେମ୍ବର ଲାଷ୍ଟ ଆଡ଼େ ମୋର ଏଇଟା ମ୍ୟାରେଜ୍ ଗୋଟେ ଅଛି, ଟାଇମ୍ ପଡ଼ିଲେ ମୁଇଁ ଲୋକାଲରେ ବି ବିକିବି ସାର୍, କେଁ କରିବି?
ଚାଷୀମାନେ ଆଜ୍ଞା, ସମଗ୍ର ରାଜ୍ୟନେ 10 ଡିଗ୍ରୀରୁ ତଳକେ ଶୀତର ଲହରୀ ଚାଲିছে ଆଜ୍ଞା, ବରଫ ପଡୁଛେ। ଆମେ ଶୀତ କାକର ନେ ଆଜ୍ଞା ଖଲାନେ ଶୋଉଛୁ। ଏତ୍କି ବିଚଳିତ ହେଇଗଲୁ ନା ଚାଷୀମାନେ, ଲୋକଙ୍କର କାର ଧରଜ କରି କରି ଆଜ୍ଞା ଖତ ସାର ଲୋକ ଆନି କରି ବହୁତ କଷ୍ଟ ସହିଲୁ ଆଜ୍ଞା।
ସମଗ୍ର ପଶ୍ଚିମ ଓଡ଼ିଶାରେ ମଣ୍ଡି ଅବ୍ୟବସ୍ଥା। କୁଚିଣ୍ଡା ମଣ୍ଡିରେ ଚାଲିଛି ଏମଡି ରାଜ।
ବର୍ତ୍ତମାନ ଯେଉଁ ଦଲାଲଙ୍କ କବ୍ଜାରେ ରହୁଛନ୍ତି, କେଉଁ ଚାଷୀ କେଉଁ ଧାନ ଆଣୁଛନ୍ତି, ଧାନର ମାନ ନିର୍ଣ୍ଣୟ ହେଉନି, ଧାନ କୌଣସି ପ୍ରକାର ତାର ଯାଞ୍ଚ ହେଉନାହିଁ, ଆଉ ସିଧାସଳଖ ମିଲ୍କୁ ଯାଉଛି। ଏହା ଉପରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ପୁରାପୁରି ସାହାଯ୍ୟ କରୁଛନ୍ତି ପ୍ରଶାସନିକ ଏହି ଅଧିକାରୀମାନେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକରେ ମଣ୍ଡି ଖୋଲିଲା, ଧାନ କିଣାବିକା ହେଲା। ଧାନ କିଣାରେ ଖୋଦ୍ ଲ୍ୟାମ୍ପସ ଏମଡି ଦଲାଲଙ୍କ ସହ ମିଶି ହଇରାଣ କରୁଛନ୍ତି। ବିନା ଯାଞ୍ଚରେ ସିଧାସଳଖ ମିଲ୍କୁ ପଠାଇ ଦିଆଯାଉଛି ଧାନ। ଏଭଳି ଅଭିଯୋଗ ସହ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି କୁଚିଣ୍ଡା ବ୍ଲକ କୁସୁମୀ ଅଞ୍ଚଳର ଚାଷୀ। କୁସୁମୀ ଲ୍ୟାମ୍ପସ ଅଧୀନ ଟାଇଁସର ମଣ୍ଡିରେ ଏଭଳି କରୁଥିବା ନେଇ ଅଭିଯୋଗ କରିଛି ଚାଷୀ ସଂଗଠନ।
ଦଲାଲ ମାଧ୍ୟମରେ ଆଣିକି ସିରିଏଲରେ ଧାନଟା ଗଦା କରିଛନ୍ତି ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଧାନଟା ସାଙ୍ଗେ ସାଙ୍ଗେ ସେମାନେ ଉଠାବାରେ ସିରିଏଲରେ କରୁଛନ୍ତି। ସେଟା ପୁଣି ବିନା ଓଜନରେ। ବିନା ଓଜନରେ ଦୁଇ ଦୁଇଟା ଚାଷୀ ଗୋଟେ ଟ୍ରକ୍ରେ କିଭଳିଆ ଗଲା ଆଉ ତାଙ୍କର ଓଜନଟା କିଭଳିଆ ସେମାନେ ଜାଣିପାରିବେ ଯେ ଲ୍ୟାମ୍ପସ କର୍ତ୍ତୃପକ୍ଷ ତାଙ୍କୁ ଏସି ନୋଟ୍ କାଟିବେ?
ଚାଷୀ ତ ସେ ଦେବାଲି ରେଡ଼ି ଅଛେ, ଆଉ ତୁମେ କାହିଁ ଇଏ ହଉଛ କହିକିରି ସାମକେ ଇଏ କଲେ। ସେ ଧାନକେ ଟ୍ରକ୍କେ ବି ଆମେ କହିଲୁ ଯେ ନି ଛାଡ଼, ଏଇଟା ଓଜନ କରିକି ତ ଯିବାର କଥା କି ଫାଇନାଲ୍ ହେଇକିରି ଯିବାର କଥା, କେତେ କେଜି କଟିଂ କାଣା, ତୁମେ ଏନ୍ତା କେନ୍ତା ହେଲେ ସେ କିଛି ଆମର କଥାକେ ଇଏ ନି କରିକିରି ସେ ଗାଡ଼ିକେ ପଠେଇଦେଲେ।
ଚାଷୀମାନେ ମୋ ପାଖରେ ଆସିଥିଲା, ତାଙ୍କର ବିଭିନ୍ନ ଟାଇପ୍ ଅଫ୍ ପ୍ରୋବ୍ଲେମ୍ସ ଅଛି, ତାଙ୍କର ଡାଉଟ୍ସ ବି ଥିଲା, ସେ କେମିତି ଚାଲୁଛି, ସେ ଟିକେ କମ୍ପ୍ଲେନ୍ସ ବି ଥିଲା। ଏସବୁ ଉପରେ ଆମେ ଗୋଟେ କମିଟି ବନାଇକି କ'ଣ ପ୍ରୋବ୍ଲେମ୍ ଅଛି ଆମେ ଦେଖିବୁ, ତାପରେ ଗୋଟେ ଗୋଟେ ଆମେ ସଲ୍ଭ କରିଦେବୁ।
କେବଳ ଏଇ ବର୍ଷ ନୁହେଁ, ପ୍ରତିବର୍ଷ ମଣ୍ଡି ସମସ୍ୟା ଲାଗି ରହିଛି। ଧାନ ବିକିବାକୁ ଚାଷୀ ଜୁଝୁଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଓ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।